ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମିଠି, ମିଠି, ଆହେ କୁଆଡେ ଗଲ ମୋ କୋକିଳ କଣ୍ଠି, ମୋ ଘରର ପାଣ୍ଠି ମିଠି?
କଣ ହେଇଛି? ଆସିଗଲ?
ହାଇ, ଆସିଗଲା ମୋ ମିଠି। କିଅ, କଣ ଆଜି ମନଟା ଭଲ ନାହିଁ କି? ଆଁ, ଇଏ କଣ ହରସ ବଦନଟା ବିରସ ହେଇଯାଇଛି?
ନା, ସେ କିଛି ନୁହେଁ।
ଆଁ, କିଛି ନୁହେଁ? କିଛି ଗୋଟେ ଅଛି ନା ଆଉ। କିଛି ନୁହେଁ କହିକି ତମେ ମତେ ବୁଝେଇଦବ?
ହଇଏ, ତୁମେ ମତେ କେତେ ଭଲ ପାଅ ନା?
ହଁ, ଏକଥା କଣ ପଚାରିବାର ଅଛି? କାହିଁକି, ମୋ ଭଲ ପାଇବାକୁ ନେଇକି ତମ ମନରେ କିଛି ଆସିଛି କି ଭାବନା?
ନାଇଁ ଯେ, ମୁଁ ଗୋଟେ କଥା କହିଥାନ୍ତି, ତୁମେ ଶୁଣିଲେ ରାଗିବନି ଯଦି କହିବି।
ହେଁ, ମୋ ଗେହ୍ଲେଇ ସ୍ତ୍ରୀଟା ଉପରେ ମୁଁ କାହିଁକି ରାଗିବି? ସିଏ ଯେତେବେଳେ ଯାହା କହିଛି କି ଯାହା କରିଛି, ସବୁବେଳେ ମୋର ଉନ୍ନତି ହେଇଛି। ଆଉ ହଁ, କଣ ହେଇଛି କୁହ।
ସତରେ ରାଗିବନି ତ?
ହେ ନା, ସ୍ତ୍ରୀ ହେଲା ପରା ଘରର ଲକ୍ଷ୍ମୀ, ତା ଉପରେ କଣ ରାଗିବା କଥା? କଣ ହେଇଛି କୁହ।
ସେ କଥା କଣ କି, ଆଜି ନୁହଁ, ବ୍ୟାଙ୍କ ବାଲା ଘରକୁ ଆସିଥିଲା।
ବ୍ୟାଙ୍କ ବାଲା ଘରକୁ ଆସିଥିଲା? ଏବେ କଣ ଲୋନ ଫୋନ ଦବ ନା କଣ ବେ?
ଦବାକୁ ନୁହଁ।
ଆଉ?
ଦେଇଥିଲା। ଏବେ ନବାକୁ ଆସିଥିଲା।
ହାଁ, କଣ ଲୋନ ଦେଇଥିଲା ନବାକୁ ଆସିଥିଲା? ଲୋନ କୋଉ ଦିନ ଦେଲା? ମିଠି, ସତ କଥା କୁହ, ତମେ କଣ ମୋ ଅଜାଣତରେ ଲୋନ ଆଣିକି?
ନାଇଁ ଏ, ମୋ କଥା ଟିକେ ଶୁଣ।
କଣ ଶୁଣିବି ମୁଁ? କଣ ଶୁଣିବି?
ମୁଁ ତାକୁ ସେଇ କଥା ପଚାରିଲି, ଆମେ କେବେ ଲୋନ ଆଣିଲୁ? ସେ କହୁଛି ଲୋନ ଆଣିକି ଖର୍ଚ୍ଚ କରି ସାରିଲଣି, କେତେଟା କିସ୍ତି ଦେଲା ପରେ ଏବେ ଡିଫଲ୍ଟର ହେଲାରୁ ମୁଁ ନବା ପାଇଁ ଆସିଛି। ଆଉ ପଚାରୁଛ କେବେ ଲୋନ ଆଣିଛ?
ଆଚ୍ଛା ମିଠି, ତମେ କଣ ସତରେ ଏ ଲୋନ ବାବଦରେ କିଛି ଜାଣିନ?
ମୁଁ ଜାଣିଥିଲେ କଣ ତୁମେ ଜାଣିନଥାନ୍ତ?
ଏଇ, ଇଏ ମୋ ସାଙ୍ଗରେ ଏଠି ହୁଜିତି ଖେଳିଲାଣି, ସତଟା ୟା ପାଟିରୁ ବାହାରିବନି, ରହ।
ଏ, ତୁମେ କଣ ଖୋଜୁଛ?
ଆଁ?
ମତେ ମାରିବ ନା କଣ?
ମାରିବି, ଯଦି ସତ ବାହାରିବାକୁ ଦରକାର ପଡେ ସେ ବି ମୁଁ କରିବି।
ତୁମେ ବା ଏବେ କହୁଥିଲ ସ୍ତ୍ରୀ ଘରର ଲକ୍ଷ୍ମୀ, ତା ଉପରେ ରାଗିବା କଥା ନୁହଁ।
ବେ ସେଭଳିଆ ଲକ୍ଷ୍ମୀ ଥାଇକି ମୁଁ ତ ନିଜେ ଲକ୍ଷ୍ମୀ ଛଡା ହବାକୁ ବସିଲିଣି। ମିଠି, ସତ କୁହ, ସତ କୁହ, କଣ ହେଇଛି?
କଥାଟା ବୁଝିଲାରୁ ମୁଁ ଜାଣୁଛି, ସେ ଯୋଉ ସୁଲେଖା ମହାନ୍ତି ଆମ ଗ୍ରୁପର ଲିଡର ହେଇଛି, ଆମେ ଯୋଉ ଗ୍ରୁପ କରିଛୁ, ଆଉ ସେ ବୋଧେ ପଇସା ଆଣିକି ଏପଟ ସେପଟ କଣ କରିଦେଇଛି।
ସେଇ ଗ୍ରୁପ ନା? ମରିଗଲେ, ମରିଗଲେ ଏଗୁଡାକ ସେଇ ଗ୍ରୁପ ଗ୍ରୁପ ହେଇକି। ମୁଁ ମନା କରୁଛି ଆମର କୋଉ ଗ୍ରୁପରେ ରହିବାର ନାହିଁ, ମୋ କଥା ମାନିଲନି, ଟେଇଁ ଟେଇଁ ହେଇକି ଦୌଡ଼ିକି ପଳେଇ ଯାଉଥିଲ ଗ୍ରୁପ କରିବାକୁ। ଆଚ୍ଛା ମିଠି, ତମେ କଣ ସତରେ ଜାଣିନ ପ୍ରକୃତ କଥାଟା କଣ?
ସେ ସୁଲେଖା ମହାନ୍ତି ସବୁ ବୁଝାବୁଝି କରୁଥିଲା, ସିଏ ବୋଧେ ଆଣିକି ସବୁ ଏପଟ ସେପଟ କରିଥିବ। ମୁଁ କଣ କରିବି ଯେ?
ନାକ ସକେଇ ହଉଛ, ଦେଖିବ ନାହିଁ ସାଥେ। ହୟ, ଦିନେ କେହି ମତେ ଟଙ୍କା ପଇସା ବାବଦରେ ମତେ ପଦେ ଆଙ୍ଗୁଳି ଉଠେଇକି କହି ନଥିଲେ, ଆଜି ବ୍ୟାଙ୍କ ବାଲା ମୋ ଘରକୁ ଆସିଲା। ଲଜ୍ଜା, ଘୋର ଲଜ୍ଜା। ଆଜି ଏଟାକୁ ପିଟି ପିଟୁ ମାରିଦେବି ମୁଁ ଆଜି।
ଇଲୋ ମା, ଏବେ ବା ତୁମେ କହୁଥିଲ ସ୍ତ୍ରୀ ଘରର ଲକ୍ଷ୍ମୀ, ତା ଉପରେ ରାଗିବା କଥା ନୁହଁ।
ବେ ସେଭଳିଆ ଲକ୍ଷ୍ମୀ ଥାଇ କେତେ ନଥାଇ କେତେ। ଲକ୍ଷ୍ମୀ ଯଦି ଜଗନ୍ନାଥକୁ ଥାଳ ଧରେଇକି ବୁଲେଇଲା ଭଳିଆ ତମେ ମତେ ଥାଳ ଧରେଇବାକୁ ବସିଛ।
ଏ ଶୁଣ, ସେ ସୁଲେଖା ମହାନ୍ତି ଆସିକି କହିଲା ତୁମର ସବୁ ଫିଙ୍ଗର ପ୍ରିଣ୍ଟ ଦିଅ, ନହେଲେ ତୁମର କିଛି ହବନି, ସବୁ କଟିଯିବ। ମୁଁ ଆଉ କଣ କରିଥାନ୍ତି ଯେ?
ତମେ ସେଇଠୁ ଫିଙ୍ଗର ପ୍ରିଣ୍ଟ ଦେଇ ପକେଇଲ, ମତେ ପଚାରିଥିଲ?
ମୁଁ ଭାବୁଥିଲି ଟଙ୍କାଟା ଆଣି ସାରିଥିଲେ ତମକୁ କହିଥାନ୍ତି।
ତେଣେ ଟଙ୍କା ଆଣିକି ସିଏ ଖାଇସାରିଲାଣି, ଧାର୍ଯ୍ୟ ସମୟରେ ନ ସୁଝିବାରୁ ବ୍ୟାଙ୍କ ବାଲା ଘରକୁ ଆସିଲାଣି। ଆଚ୍ଛା, ମତେ ଗୋଟେ କଥା କହିଲ, ସରକାର ଗ୍ରୁପ ମାଧ୍ୟମରେ ତମକୁ ଟଙ୍କା ଦଉଛନ୍ତି, କଥା କଣ ନା ନାରୀ ହବ ସ୍ୱାବଲମ୍ବୀ, ନାରୀ କୁଟୀର ଶିଳ୍ପ କରିବ, ବିଭିନ୍ନ ସଂସ୍ଥା ମାଧ୍ୟମରେ କିଛି ରୋଜଗାର କରିବ, ଏୟା କରିବ। କାହିଁ କେତେଟା ହାତ ଗଣତି ଗ୍ରୁପ ଛାଡ଼ିଦେଲେ ଆଉ ତ କୋଉ ଗ୍ରୁପ ବାଲା ତମେ କିଛି ଏଗୁଡାକ କରୁନ। ନିଜ ନିଜ ଭିତରେ ଟଙ୍କାକୁ ସୁଧରେ ବାଣ୍ଟି ନେଇକି କିଏ ହଡପ କରିକି ଖାଇଗଲାଣି, ଆଉ କିଏ ଖାଇ ଯାଇକି କୁଆଡେ ଯାଇକି ଲୁଚିଲାଣି।
ତୁମେ ଜାଣିଛ, ସେ ମଲା ମୁଇଁ ମୋ ନାଁରେ 65,000 ଉଠେଇକି ଆଣିଛି।
ହଁ ଇରେ, ଏକୁ ଆଜି ମୁଁ ଛାଡିବିନି, ଆଜି ଦି ଚାରି ପାହାରେ ଏକୁ ମୁଁ ପିଟିବି, ଆଉ ଯାହା ହବ ହବ।
ଇଲୋ ମା, ଏବେ ବା କହୁଥିଲ ତୁମେ ସ୍ତ୍ରୀ ଘରର ଲକ୍ଷ୍ମୀ, ତା ଉପରେ ରାଗନ୍ତିନି ବୋଲି।
ବେ ସେ ଲକ୍ଷ୍ମୀ ଥାଇକି କି ଲାଭ ବେ? ହାଁ ବେ, ଲକ୍ଷ୍ମୀ କାହାକୁ ଟଙ୍କା ଅର୍ଥ ସବୁ ଯୋଗାନ୍ତି ନା ଲକ୍ଷ୍ମୀ ଯାଇକି କାହା ପାଖରୁ ଅର୍ଥ ଲୋନ ଆଣନ୍ତି? ହାଁ?
ଆରେ ମୁଁ ନିଆ ମୁଇଁ ସିନା ଲୋନ ଆଣିଥାନ୍ତି, ହେଲେ ସେ ନିଆ ମୁଇଁ ବା ମୋ ନାଁରେ ଲୋନ ନେଇକି ଖାଇ ଦେଇଛି।
ଟୁଙ୍ଗାଳ ଗ୍ରୁପ କରିଛି। ଯଦି ସେତିକି ସମୟ ମୋ ବାଡି ଘରେ ଜହ୍ନି କାକୁଡି ଲଗେଇଥାନ୍ତୁ, କେତେ କଥା ହେଇଥାନ୍ତା। ପରିବା ପତ୍ର ଯୋଉ ରେଟ। ସୁଲେଖା ମହାନ୍ତି ଡାକିଦେଲା, ଟେଇଁ ଟେଇଁ ହେଇକି ତା ପଛରେ ଚାଲିଗଲା ଗ୍ରୁପ କରିବାକୁ। କୁଆଡେ ଗଲା ସିଏ? ମତେ କହ, କୁଆଡେ ଗଲା ସିଏ?
ଫୋନ ଉଠଉନି କି କଲ୍ ବ୍ୟାକ୍ ବି କରୁନି।
ଜଲ୍ଦି କାଢ ଗାଡି, ତମ ସ୍କୁଟି ପଛରେ ମତେ ବସେଇକି ନେଇକି ତା ପାଖକୁ ଚାଲ।
ଆଜି ଗୋଟେ ଫଇସଲା ହେଇଯିବ, ପାଣି ପାଣି କ୍ଷୀର କ୍ଷୀର ଅଲଗା ହେଇଯିବ।
ହଁ, ନହେଲେ ଆମେ ଥାନାକୁ ପଳେଇବା। ମୋର ଟିପ ଚିହ୍ନ ନେଲା, ମତେ ଟଙ୍କା ନ ଦେଇକି ସେ ଖାଇଗଲା।
ହଁ, ଯେ ନାରୀ ମାନେ ସ୍ୱାବଲମ୍ବୀ ହବା ପାଇଁ ଚିନ୍ତା କରିଥିଲେ ସରକାର। ଓଡ଼ିଶାଟା ସାରା ଗ୍ରୁପ କରିକି ଲୋନ ଉଠାନ୍ତି ଯେ ଯାହାର, ହେଲେ କେହି ବୁଝନ୍ତିନି ମର୍ମ ତାର। ନେଲା ବେଳକୁ ଭାରି ଖୁସିରେ ନିଅନ୍ତି, ସୁଝିଲା ବେଳକୁ ବାର ଦ୍ୱାର।
ଆଲୋ ସୁଲେଖା ମହାନ୍ତି, ଏଥର ତୁ ଦେଖିବୁ ଖବର, ରଖିବୁ ନଜର।
ହଁ।
ଖବର।